ଦିନକୁ ଦିନ ରନ୍ଧନ ଗ୍ୟାସର ଦର ବୃଦ୍ଧି ହେବାରେ ଲାଗିଛି। କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି। ଏଭଳି ଦରଦାମ ବୃଦ୍ଧିକୁ ସାଧାରଣ ଜନତା ଅସହାୟ କରିଦେଇଛି। କିନ୍ତୁ ସରକାର ଏଥିପ୍ରତି ଚିନ୍ତିତ ନାହାନ୍ତି। କେବଳ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଏକ ପ୍ରକାର ଲୁଟିବାରେ ବ୍ୟସ୍ତ ରହିଛନ୍ତି। ଏଭଳି ଅଭିଯୋଗକୁ ନେଇ ପୁରୀ ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ କରାଯାଇଛି। କେନ୍ଦ୍ର ବିଜେପି ସରକାର ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସ୍ଟି ଟିକସ ଲାଗୁ କରିଦେଇ ଦେଶର ଗରିବ, ମଧ୍ୟବିତ୍ତ ଓ ଜୀବନ ଜୀବିକା ବିପନ୍ନ ହେବା ପ୍ରତିବାଦରେ ଆପ୍ ପକ୍ଷରୁ ଏହି ନିଆରା ବିକ୍ଷୋଭ କରାଯାଇଛି। କେନ୍ଦ୍ର ସରକାର ଯେଭଳି ଅତି ଆବଶ୍ୟକ ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ଲଗେଇ ଲୋକଙ୍କୁ ମହଙ୍ଗା ବୋଝ ଦେଉଛନ୍ତି, ତେଣୁ ରନ୍ଧନ ଗ୍ୟାସ ଦର ବୃଦ୍ଧି, ଚୁଡ଼ା, ମୁଢ଼ି, ଗୁଡ଼ ଭଳି ଅତ୍ୟାବଶ୍ୟକ ଖାଦ୍ୟ ପଦାର୍ଥ ଉପରେ ଜିଏସ୍ଟି ଲାଗୁକୁ ତୁରନ୍ତ ପ୍ରତ୍ୟାହାର ଦାବି କରିଛି ଆମ ଆଦମୀ ପାର୍ଟି। ପୁରୀ ସହରବାସୀ ଏକଜୁଟ ହୋଇ ଏହାର ପ୍ରତିବାଦ ନ କଲେ ଆଗାମୀ ଦିନରେ ଜନସାଧାରଣ ବ୍ୟାପକ ଅସୁବିଧା ଭୋଗିବେ ବୋଲି ଆପ୍ ପକ୍ଷରୁ କୁହାଯାଇଛି।
ଆନ୍ଦୋଳନ କ'ଣ ହେଇଛି ଆଉ ବିକ୍ଷୋଭ କ'ଣ ପ୍ରଦର୍ଶନ?
ଦେଖନ୍ତୁ ବନ୍ଧୁଗଣ, ଆମେ ଆଜି ଯେତେ ଆମ ଆଦମୀ ପାର୍ଟିର ସମସ୍ତ କର୍ମକର୍ତ୍ତା ଆଜି ରାଜରାସ୍ତାକୁ ଓହ୍ଲେଇଲୁ। କ'ଣ ପାଇଁକା ଓହ୍ଲେଇଲୁ? ଆପଣମାନେ ଭାବିବା ଦରକାର, ସାଧାରଣ ଲୋକର ପେଟ ପାଟଣା କଥା ଏ ମୋଦି ସରକାର ବୁଝୁନାହିଁ, ଜାଣିପାରୁନାହିଁ। ସେ ନିଜକୁ ନିଜକୁ ଭାବୁଛନ୍ତି ମହାନ ବଳିଆନ। ଧର୍ମ ନାଁରେ ତମେ ଭୋଟ ନେବା ଲୋକ, ଦେଶ ନାଁରେ ତମେ ଭୋଟ ନେବା ଲୋକ, କିନ୍ତୁ ତମେ ସାଧାରଣ ଲୋକଙ୍କର ତମେ କଥା ବୁଝୁନ। ଶେଷକୁ ଥିଲ ଚୁଡ଼ା, ମୁଢ଼ି, କ୍ଷୀର ଉପରେ ତମେ ହେଲା ଟ୍ୟାକ୍ସ ଲଗେଇ ତମେ ଆମଠୁ ନେଲ। ତମେ ଆମକୁ ପ୍ରତିଶ୍ରୁତି ଦେଇଥିଲ କ'ଣ? ତମେ ଆମ ସହିତ ଛଳନା କରୁଛ କ'ଣ ପାଇଁକା? ଆଉ ଏଠି ପୁରୀର ବିଧାୟକ ଯିଏକି ହେଲା ଜୟନ୍ତ ଷଡ଼ଙ୍ଗୀ, ସିଏ ହେଲା ବିଜେପି ଦଳରୁ ଅଛନ୍ତି। ଆରେ ଓହ୍ଲେଇ ପଡ଼ ତମେ ସେ ବିଜେପି ଦଳରୁ, ଦରକାର ନାହିଁ। ତମେ ପୁରୀର ଲୋକ, ତମେ ସବୁବେଳେ କୁହ ମୁଁ ପୁରୀର ଲୋକ, ପୁରୀର ଲୋକ। ଆରେ ପୁରୀର ଜନସାଧାରଣ ପାଇଁ ତମେ ଆଗ ବିରୋଧ ପ୍ରଦର୍ଶନ କର, ନିଜ ଦଳ ଭିତରେ ତ ଆଗ ପ୍ରତିକ୍ରିୟା ତ ପ୍ରକାଶ କର। ସମ୍ବିତ ପାତ୍ର, ତମେ ଏମପି ଠିଆ ହେଇଥିଲ, କ'ଣ ପାଇଁ ଠିଆ ହେଇଥିଲ? ଏଇ ହେଲା ଦୁର୍ଦ୍ଦଶା ଦେଖେଇବାକୁ ଲୋକମାନଙ୍କୁ? ଲାଜ ନାହିଁ ତମମାନଙ୍କୁ? ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ସରକାର ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ଯଦି ସ୍ୱର ଉତ୍ତୋଳନ ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ହଇରାଣ ହେବା। 2024ରେ ନିହାତି ଭାବରେ ୟାର ପ୍ରତିଫଳନ ମୋଦି ସରକାର ପାଇବ, ଜବାବ ନିହାତି ଭାବରେ ମିଳିବ।
ଜିଏସଟି ରାକ୍ଷସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜିଏସଟି ରାକ୍ଷସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋଦି ସରକାର ମୁର୍ଦାବାଦ, ମୁର୍ଦାବାଦ। ମୋଦି ସରକାର ଡାଉନ ଡାଉନ, down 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 down. GST ରାକ୍ଷସ ହାୟ ହାୟ, ଜିଏସଟି ରାକ୍ଷସ ଡାଉନ ଡାଉନ, ମୋଦି ସରକାର ହାୟ ହାୟ, ସମ୍ବିତ ପାତ୍ରା ହାୟ ହାୟ, ନିର୍ମଳା ସୀତାରମଣ ହାୟ ହାୟ, ମୋଦି ସରକାର ହାୟ ହାୟ, ଜିଏସଟି ରାକ୍ଷସ ହାୟ ହାୟ, ଜିଏସଟି ରାକ୍ଷସ ହାୟ। ନିର୍ମଳା ଷଡ଼ଙ୍ଗୀ ହାୟ ହାୟ, ନିର୍ମଳା ଷଡ଼ଙ୍ଗୀ ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ଜିଏସଟି ରାକ୍ଷସ ହାୟ ହାୟ। ପୁଞ୍ଜିପତି ଦଲାଲି ଚଳିବ ନାହିଁ, ପୁଞ୍ଜିପତି ଦଲାଲି ଚଳିବ ନାହିଁ।
ତାର କାରଣ ଆପଣମାନେ ଜାଣିଛନ୍ତି, ଗ୍ୟାସ ଦର ଦିନକୁ ଦିନ ଯେଉଁଭଳି ଭାବେ ବଢି ଚାଲିଛି, ଗ୍ୟାସ ପରେ ଏବେ ସାଧାରଣ ଲୋକଙ୍କର ଖାଇବା
ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।